ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ।
ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର ଟୋନ୍ ଆପଣମାନଙ୍କୁ ଟିକେ ଚେଞ୍ଜ ଚେଞ୍ଜ ଲାଗୁଥିବ। ବଟ୍ ଏନିୱେଜ୍, ଆଜି ମୁଁ ଆପଣମାନଙ୍କ ସହିତ କିଛି ଖାସ୍ ବ୍ଲଗ୍ ସେୟାର କରିବାକୁ ଯାଉଛି। ସୋ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଜି ମୁଁ ଆସିଯାଇଛି ବାସନ୍ତୀ କଲୋନୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଆଜି ଜଗନ୍ନାଥଙ୍କର ସୁନାବେଶ ହେବାକୁ ଯାଉଛି। ସେଇ ସୁନାବେଶ ଉପଲକ୍ଷେ ସେଇଠି ବହୁତ ସାରା ଭଜନ ସମାରୋହ ହେଉଛି, ନାଚ ଗୀତର ସମସ୍ତଙ୍କର ଆୟୋଜନ ବଢ଼ିଆ ସେ କରିଛନ୍ତି। ତ ଆମେ ସେଇଟା ଆଜି ଦେଖିବା ପାଇଁ ଆସିଛୁ। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବା ଦରକାର, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ। ଆଣ୍ଡ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିବ। ଆପଣମାନେ ଜାଣିଥିବେ ତାଙ୍କୁ, ମୁଁ ମଧ୍ୟ ଜାଣିଛି। ଆପଣମାନଙ୍କର ପସନ୍ଦ, ମୋର ପସନ୍ଦ, ଓଡ଼ିଶା ଲୋକଙ୍କର ପସନ୍ଦ, ଓଡ଼ିଶାବାସୀର ଲୋକପ୍ରିୟ କଣ୍ଠଶିଳ୍ପୀ ସେ ଆଉ କେହି ନୁହେଁ, ରବୀନ୍ଦ୍ର ମହାପାତ୍ର ସାର୍। ସେ ଆଜି ବାସନ୍ତୀ କଲୋନୀରେ ଆସିକି ପହଞ୍ଚି ଯାଇଛନ୍ତି ଆଣ୍ଡ ସେ ଆଜି କିଛିଟା ଭଜନ ଗାଇବେ, ଯେଉଁଟାକି ମୁଁ ଆଜି କ୍ୟାପଚର୍ କରିବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ସେ ଆଜି କୋଠଭୋଗଖିଆ, ଦୟାକର ଦୀନବନ୍ଧୁ, ଏଇସବୁ ଭଜନ ଆଜି ଗାଇବାକୁ ଯାଉଛନ୍ତି, ଯେଉଁଟାକି ବହୁତ ବହୁତ ଲୋକପ୍ରିୟ ହେଇଯାଇଛି ଏଇସବୁ ଭଜନ। ଆଉ ଜଗନ୍ନାଥଙ୍କର ମଧ୍ୟ ଏଇସବୁ ବହୁତ ପସନ୍ଦିତା ଗୀତ, ଭଜନ। ତ ଚାଲନ୍ତୁ, ଆଉ ମୁଁ ଡେରି ନ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ କିଛି କହିବିନି, ବସ୍ ଆପଣମାନଙ୍କୁ ଭିଡ଼ିଓ ସେୟାର କରି ଚାଲିବି। ଆପଣମାନେ ବସ୍ ଗୀତ ଶୁଣନ୍ତୁ, ଗୋଟେ ଗୋଟେ ଭଜନ ଶୁଣନ୍ତୁ ଆଣ୍ଡ ହୋପ୍ କରୁଛି କି ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ଆଗରୁ ଚାଲନ୍ତୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଭକ୍ତିଭରା ନିବେଦନ ଯେ କାଳିଆ ଠାକୁର ଯାହାଙ୍କର ସେ କମନୀୟ ରୂପ ଏବଂ ଯାହାଙ୍କର ସେ ମନୋଲୋଭ
ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ବାସନ୍ତୀ ନଗର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଆମର ରାଉରକେଲାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି।
ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ନରେନ୍ଦ୍ର ସାହୁ, ପ୍ରମୋଦ କୁମାର ଦାସ, ରାସ ବିହାରୀ ସାମଲ ମଞ୍ଚ ଉପରକୁ ତାଙ୍କୁ ପାଛୋଟି ଆଣିବା ପାଇଁ। ମଞ୍ଚ ଉପରକୁ ରାସ ବିହାରୀ ସାମଲ, ପ୍ରମୋଦ କୁମାର ଦାସ, ନରେନ୍ଦ୍ର ସାହୁ। ବର୍ତ୍ତମାନ ଆମ ଗହଣରେ ଆମର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଉପସ୍ଥିତ ଅଛନ୍ତି। ଆଜି ଆମେ ତାଙ୍କୁ ଆମେ ଆଜି ଆମ ଗହଣରେ ପାଇକି ବହୁତ ଖୁସି ହେଇଛୁ। ବର୍ତ୍ତମାନ ମୁଁ କମିଟିର ସଭାପତି ଏବଂ ଠାକୁର ରାଜା ତାଙ୍କୁ ଅନୁରୋଧ କରିବି, ଉତ୍ତରାୟଣ ଦେଇ ତାଙ୍କୁ ସମ୍ମାନିତ କରିବେ। ସଭାପତି ଏବଂ ଡକ୍ଟର ଗୋପବନ୍ଧୁ ବଳ ଠାକୁର ରାଜା ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଉତ୍ତରାୟଣ ଦେଇ।
ମୁଁ ଯେତିକି ସମୟ କହିବି ସେତିକି ଭିତରେ ଗୋଟେ ଗୋଟେ ଗୀତ ବନ୍ଦ ହେଇଯିବ। ପଦେ କଥା ଖାଲି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆମ ରାଉରକେଲାବାସୀ, ବାସନ୍ତୀ କଲୋନୀବାସୀ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୋର ପଦେ ଅନୁରୋଧ, ନିଜ ପାଇଁ ବଞ୍ଚୁଥିବା ମଣିଷଟିଏ ମଣିଷ ନୁହେଁ। ନିଜ ପାଇଁ ବଞ୍ଚି ଅନ୍ୟ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କରୁଥିବା ମଣିଷଟିଏ ପ୍ରକୃତ ମଣିଷ। ଆଜିକାଲି ସମାଜରେ ମଣିଷ ପଣିଆ କମି କମି ଯାଉଛି। ଆପଣମାନଙ୍କୁ ଅନୁରୋଧ, ମଣିଷ ପଣିଆକୁ ମରିବାକୁ ଦିଅନ୍ତୁ ନାହିଁ। ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ସହଯୋଗ କରିବା। ଜୟ ଜଗନ୍ନାଥ। ବାବୁ।
ତଥା ଭାରତର ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ କରିଛନ୍ତି, ସେଇଭଳି ଜଣେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ରବୀନ୍ଦ୍ର ମହାପାତ୍ର, ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସେଇ ଭକ୍ତି ଭାବ ଭରା ଭଜନ।
ହଁ, ତାଙ୍କ
Hello, hello.
ମୋ
ମୋ ସହିତ କହିବେ ନାଥ ସ୍ୱାମୀ କି ବାह, ବଳଭଦ୍ର ଭैया କି, ସୁଭଦ୍ରା ମା କି
ଜୟ।
ବରେ ବଡ଼ ଦାଣ୍ଡ ହେଇପାରେ, ବରେ ମୋ ମହାପ୍ରଭୁଙ୍କର ସବୁ ବଡ଼ ହେଇପାରେ, ବଡ଼ ଭକ୍ତ ହେଇପାରେ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ରଥ, ବଡ଼ ଦିଅଁ ହେଇପାରନ୍ତି, ବଡ଼ ମନ୍ଦିର ହେଇପାରନ୍ତି। ବରେ ମୋ ମହାପ୍ରଭୁ ବଡ଼ ଠାକୁର, ବଡ଼ ଭାଇ ହେଇପାରନ୍ତି, ବଳଭଦ୍ର ହେଇପାରନ୍ତି, ବରେ ବାସନ୍ତୀ କଲୋନୀକୁ ହେଇପାରେ। ବଡ଼ କରତାଳିଟେ ଦେବେ।
ଓ।
ପଣ୍ଡା ବଢ଼ି କରନ୍ତି ଗୁହାରି, ପଣ୍ଡା ବଢ଼ିହାରୀ
ଆଉ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।